ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫିଲ୍ମ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ସୋ ଫ୍ରେଣ୍ଡସ୍, ଆଜି ଯାଏଁ ଆପଣମାନେ ବହୁତ ସାରା ଯୋଡ଼ିକୁ ଦେଖିଥିବେ, ହେଲେ ପ୍ରଥମ ଥର ପାଇଁ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ନେଇକି ଆସୁଛି ଗୋଟେ ନିଆରା ଫିଲ୍ମ, ଯେଉଁଠି ଜଣେ 25 ବର୍ଷ ଯୁବକ ଜଣେ 65 ବର୍ଷ ବୃଦ୍ଧାଙ୍କ ସହ ରୋମାନ୍ସ କରିବାକୁ ଯାଉଛନ୍ତି। ଶୁଣିବାକୁ ଟିକେ ଅଜୀବ ଲାଗୁଛି, ବଟ୍ ଏହା ସତ। ଆଣ୍ଡ ସେ 25 ବର୍ଷ ଯୁବକ ହେଉଛନ୍ତି ଆମ ଚକୋଲେଟ୍ ହିରୋ ସମ୍ବିତ ମହାପାତ୍ର। ତାହେଲେ ସେ ଆକ୍ଟ୍ରେସ୍ କିଏ, ଜାଣିବା ଆଜିର ଏପିସୋଡ଼ରେ। ତେବେ ଆଉ ବିଲକୁଲ ଡେରି କରିବାନି ଆଣ୍ଡ ଫଟାଫଟ ଆରମ୍ଭ କରିବା ଆଜିର ସିନେ ଗସିପ୍। ପ୍ରଥମ ଥର ପାଇଁ ବଲିଉଡ ପ୍ରସିଦ୍ଧ ସିଙ୍ଗର ଉଦିତ ନାରାୟଣ ସମ୍ବଲପୁରୀ ଗୀତ ଗାଇଛନ୍ତି। ଏହି ଗୀତର ନିର୍ଦ୍ଦେଶନା ଦେଇଛନ୍ତି ବୃନ୍ଦାବନ ମେହେର। ତା ସହିତ ଗୀତଟି ବରଗଡ଼ ଷ୍ଟୁଡିଓ ମେଲୋଡିରେ ପ୍ରସ୍ତୁତ କରାଯାଇଛି। ଗୀତକୁ ପ୍ରଥମେ ଉଦିତଙ୍କ ପାଖକୁ ମୁମ୍ବାଇ ପଠାଯାଇଥିଲା। ସେ ସମ୍ବଲପୁରୀରେ ଏହି ଗୀତ ବୋଲିବା ପରେ ତାକୁ ପୁଣି ଥରେ ବାଦ୍ୟ ସହ ସଜାଯାଇଛି। 14 ତାରିଖରେ ଆର୍କେ ମିଡ଼ିଆ ୟୁଟ୍ୟୁବରେ ଏହି ଗୀତଟି ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ଆକ୍ଟ୍ରେସ୍ ପ୍ରିୟଙ୍କା ଚୋପଡ଼ା ଓ ନିକ୍ ଜୋନସଙ୍କ ଯୋଡ଼ି ପୁରା ଦୁନିଆରେ ଖୁବ୍ ପସନ୍ଦ କରାଯାଏ। ଇଏ ଏକ ଏମିତି କପଲ୍ ଯିଏ ସବୁବେଳେ ନିଜ କେମିଷ୍ଟ୍ରିରୁ ହୃଦୟ କିଣି ନିଅନ୍ତି। କିନ୍ତୁ ଯେଉଁ କପଲ୍କୁ ପୁରା ଦୁନିଆ ପରଫେକ୍ଟ ଭାବେ, ସେ କପଲ୍ଙ୍କ କାହାଣୀ ଆହୁରି କିଛି କୁହେ। ପ୍ରିୟଙ୍କା ନିଜେ ମିଡ଼ିଆକୁ କହିଛନ୍ତି ଯେ ବିବାହ ପୂର୍ବରୁ ନିକ୍ ଜୋନସଙ୍କ ଜାସୁସି କରିଥିଲେ ବୋଲି। ଏକ ଇଣ୍ଟରଭ୍ୟୁରେ ପ୍ରିୟଙ୍କା ଗୋଟେ ବଡ଼ ଖୋଲାସା କରି କହିଲେ କି ଥରେ ନିକ୍ ତାଙ୍କ ମାଙ୍କ ସହ ଲଞ୍ଚରେ ଯାଇଥିଲେ ଏବଂ ଏଇଟା ସେଇ ସମୟ କଥା ଯେତେବେଳେ ତାଙ୍କ ରିଲେସନସିପ୍ ମାତ୍ର କିଛି ମାସର ହୋଇଥିଲା। ସେହି ସମୟରେ ନିକ୍ ମଧ୍ୟ ପ୍ରିୟଙ୍କାଙ୍କ ପରିବାରକୁ ସେତିକି ଭଲ ଭାବରେ ଜାଣିନଥିଲେ ଏବଂ ତାଙ୍କ ମାଙ୍କୁ ଲଞ୍ଚରେ ନେବା ପ୍ରିୟଙ୍କାକୁ ଟିକେ ଡର ଲାଗିଥିଲା। ସେଇଥିପାଇଁ ସେ ତାଙ୍କ ସେକ୍ରେଟାରୀଙ୍କୁ ତାଙ୍କ ପଛରେ ଜାସୁସି କରିବା ପାଇଁ ଛାଡ଼ିଥିଲେ। ତରଙ୍ଗ ସିନେ ପ୍ରଡକ୍ସନ୍ ହାଉସ୍ରେ ଏକ ନୂଆ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ହେଲା ଚୁମ୍କି ମାଇ ଡାର୍ଲିଂ। ଏହି ଚଳଚ୍ଚିତ୍ରରେ ସବୁଠାରୁ ଆଶ୍ଚର୍ଯ୍ୟ ଏବଂ ବଡ଼ କଥା ହେଉଛି, ଏଠାରେ ଜଣେ 25 ବର୍ଷୀୟ ଅଭିନେତା ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ବେଳେ ତାଙ୍କ ବିପକ୍ଷରେ ଜଣେ 65 ବର୍ଷୀୟ ଅଭିନେତ୍ରୀ ନାୟିକା ସାଜିଛନ୍ତି। ତେବେ ଏହି 25 ବର୍ଷୀୟ ଅଭିନେତା ଜଣକ ହେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚକୋଲେଟି ହିରୋ ସମ୍ବିତ ମହାପାତ୍ର ଏବଂ ତାଙ୍କ ବିପକ୍ଷରେ ନାୟିକା ଅଛନ୍ତି ମହାଶ୍ୱେତା ରୟ। କଥାଟି ଆପଣଙ୍କୁ ଅଜୀବ ଲାଗୁଥିଲେ ମଧ୍ୟ କଥାଟି ସତ ଅଟେ। ଏହି ଫିଲ୍ମରେ ମହାଶ୍ୱେତା ରୟ ଚୁମ୍କି ଭୂମିକାରେ ଅଭିନୟ କରିଛନ୍ତି ଏବଂ ଭବାନୀ ଭୂମିକାରେ ସମ୍ବିତ। ବଲିଉଡ ଆକ୍ଟର ଅଜୟ ଦେବଗନ ଖୁବ୍ ସାରା ଅପକମିଂ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି, ଯାହା ମଧ୍ୟରୁ ଗୋଟେ ହେଉଛି ଆଲିଆ ଭଟ୍ଟଙ୍କ ଫିଲ୍ମ ଗଙ୍ଗୁବାଇ। ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଫେମସ୍ ନିର୍ଦ୍ଦେଶକ ସଞ୍ଜୟ ଲୀଲା ବଂଶାଲି ଏବଂ ତାର ଲିଡ୍ ରୋଲ୍ରେ ନଜର ଆସିଛନ୍ତି ଆକ୍ଟ୍ରେସ୍ ଆଲିଆ ଭଟ୍ଟ। ତା ସହ ଅଜୟ ଦେବଗନ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ରେ ନଜର ଆସିବେ। ନିକଟରେ ଖବର ଆସିଥିଲା କି ଅଜୟ ଦେବଗନ ଏହି ଫିଲ୍ମରେ ଜଣେ ଗ୍ୟାଙ୍ଗଷ୍ଟରର ରୋଲ୍ରେ ନଜର ଆସିବେ। ହେଲେ ଏହି ଫିଲ୍ମରୁ ଆଉ ଏକ ଲେଟେଷ୍ଟ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଯେମିତି roll Ajay Once Upon a Time in ମୁମ୍ବାଇରେ ନଜର ଆସିଥିଲେ, ଠିକ୍ ସେମିତି ରୋଲ୍ରେ ଏହି ମୁଭିରେ ମଧ୍ୟ ନଜର ଆସିବେ। ଭାଇଜାନ ସଲମାନ ଖାନ ପୁରାପୁରି ରେଡି ଅଛନ୍ତି ତାଙ୍କ ଅପକମିଂ ଫିଲ୍ମ ଟାଇଗର 3 ପାଇଁ। ଏହି ଫିଲ୍ମରେ ପୁଣି ଥରେ ସଲମାନ ଖାନଙ୍କ ସହ କ୍ୟାଟ୍ରିନା ନଜର ଆସିବେ। ଖବର ଅନୁସାରେ କୁହାଯାଉଛି କି ଫିଲ୍ମର ସୁଟିଂ 8 ମାସର ହେବ ଏବଂ ଏହି ଫିଲ୍ମ କମ୍ପ୍ଲିଟ୍ କରିବା ପରେ ତାଙ୍କ ଆଉ ଗୋଟେ ଫିଲ୍ମ କିକ୍ 2ର ସୁଟିଂ ଆରମ୍ଭ କରିଦେବେ, ଯେଉଁଠି ପାର୍ଟ 1 ପରି ଏହି ପାର୍ଟରେ ମଧ୍ୟ ଜ୍ୟାକଲିନ୍ ନଜର ଆସିବେ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡ଼କୁ ଏଇଠି ରଖିବା। ପୁଣି ଥରେ ଦେଖା ହେବା ଆଉ କିଛି ହଟ୍ ଆଣ୍ଡ କ୍ରିସ୍ପି ନ୍ୟୁଜ୍ ସହ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Till then, bye.